ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ପୁରା କୁଲ୍ କୁଲ୍ ମର୍ଣ୍ଣିଂର ଥଣ୍ଡା ଥଣ୍ଡା ପବନ ମସ୍ତ ପୁରା ଏନ୍ଜୟ କର୍ମା। ଲାଷ୍ଟ ନାଇଟ୍ରେ ବର୍ଷା ହେଇଥିଲା, ତ ଆଜକା ପୁରା ମସ୍ତ ଲାଗୁଛି ବୁଲି ଯିବାର୍କେ। ତ ବୁଲି ନେ ବାହାରିବାର, କାମରେ ବାହାରିଛୁ। ସଙ୍ଗୀତା, ମୁଇଁ ଆଉ ସଙ୍ଗୀତା ଦାଦା ବି ଯାଉଛନ୍, ମାନେ ଆମର ଆଜ୍ଞା। ଏଇଟା ସଙ୍ଗୀତାକେ ଡ୍ୟୁଟି ପଡ଼ିଛେ କେଭିକେ ଖାତା ସୁଧବାର ଡ୍ୟୁଟି। ସଙ୍ଗୀତା ଟିଚର୍ ଅଛି ସୋନପୁର ସେଣ୍ଟ ଜେଭିୟରରେ। ବାକି ସେ ଅଲଗା ଡିଷ୍ଟ୍ରିକ୍ଟ ହେଲେ ବି ଅଲଗା ଡିଷ୍ଟ୍ରିକ୍ଟର CBSE ଏକ୍ଜାମ୍ର ଖାତା ସୁଧି ଆଇସି ସିଏ। ତ ତାହାକେ ଆଜକା ଆମେ ଛାଡ଼ି ଯାଉଛୁଁ। ବାକି ଦିନ ଆଜ୍ଞା ଛାଡ଼ି ଦେସନ୍, କିନ୍ତୁ ଆଜକା ମୁଇଁ ବି ତାର୍ ସାଙ୍ଗେ ବାହାରି ଯାଇଛେଁ। ଆଉ ଇତାକେ ଉପରେ ପଚରଉଥିଲି ମୁଇଁ, କେନ୍ତା କେନ୍ତା ଲାଗୁଛି ବୋଲୁଥିଲି। ସେ ବୋଇଲା କିଛି ନି, ବଢ଼ିଆ ଲାଗୁଛେ, ଫାର୍ଷ୍ଟ ଟାଇମ୍ ନୂଆ ଏକ୍ସପିରିଏନ୍ସ ବୋଲୁଥିଲା। ଆଜ୍ଞା ବି ହସୁଥିଲେ, ମଜା ଲାଗ୍ସି, ମସ୍ତ ଏନ୍ଜୟ କରି ଖାତା ସୁଧବୁ ବୋଲୁଥିଲେ। ତ ବାଟେ ଏନ୍ତା ମଜା ମସ୍ତି କରିଥିଲେ, ଆମେ ପହଞ୍ଚିଗଲୁ କେଭିକେ ବରଗଡ଼। ସଙ୍ଗୀତା ଘର ସ୍କୁଲର ଆଉ ଗୋଟେ ମ୍ୟାଡ଼ାମ୍ ବି ଆସିଥିଲେ, ଆଉ ସେ ଇନକେ ପହଲା ଫାର୍ଷ୍ଟ ଟାଇମ୍ ବରଗଡ଼ କେଭିକେ ଖାତା ସୁଧି ଯାଇଥିଲେ। ସେ କହୁଥିଲେ କି ବହୁତ ପୁରା ଘାଣ୍ଟି ହେଇଗଲିନ, ଗୁନ୍ଦଲି ହେଇଗଲିନ, ବିନା ଆଡ୍ରେସ୍ ଜାନିକରି ଆମେ ପୁରା ପଲେଇ ଯାଇଛୁ ବୋଲି କହୁଥିଲେ। ଆଉ ତାର୍ ସାଙ୍ଗେ ସାଙ୍ଗେ ସୋନପୁର ଆହୁରି ବି ଅନେକ ଆଜ୍ଞାମାନେ ଆସିଥିଲେ। ଆଉ ସଙ୍ଗୀତାକେ ଛାଡ଼ିକରି ଆମେ ବାହାରି ଆଇଲୁ ଆମର୍ କାମରେ। ତ ଏବେ ମୋର୍ ଗାଡ଼ିର ଡ୍ରାଇଭର ମୁଇଁ ହିଁ ଅଛେଁ। ମୁଇଁ ତାହାକୁ କହିଲି କି ଭାଇ, ମୁଇଁ ବରଗଡ଼ରେ ଗାଡ଼ି ନାଇଁ ଚଲାବାର୍ ତେଲ୍, ଆଉ କେବେ ଚାନ୍ସ ପାଇମି କି ନାଇଁ କି ଜାନିଛି ବୋଲି କହିଲି। ସେ ବୋଇଲେ, ଠିକ୍ ଅଛି ଚାଲ, ଆଜକା ମୁଇଁ ତୁମର ପଛଆଡ଼େ ବସିଛେଁ, ତୁମେ ଗାଡ଼ି ଚଲାଅ ବୋଇଲେ। ମସ୍ତ ଲାଗୁଥିଲା, ପୁରା ମସ୍ତ ଏନ୍ଜୟ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ ଆଜକା ଆଜ୍ଞାକୁ ବସେଇକରି ଗାଡ଼ିରେ। ଆଜ୍ଞାକୁ ଅନେକ ଥର ବସେଇଛେଁ, ବାକି ବରଗଡ଼ ଟାଉନରେ ପହେଲା ବସିଛେଁ। ରାସ୍ତା ଖାଲି ଥିଲା, ମତେ ବି ଡର ଲାଗ୍ସି ଡବଲ୍ ବସାଲେ। ଏକଲା ମୁଇଁ ଯେନ୍କେ ବୋଲେ ଯାଇପାରମି, ପାହାଡ଼କେ ବୋଲେ ବି ଯାଇପାରମି, କିନ୍ତୁ କାହାକେ ଜଣେ ବସେଇଥିଲେ ମତେ ପୁରା ବହୁତ ଡର ଲାଗୁଥିସି। ସମସ୍ତଙ୍କଟା ଏନ୍ତା ହେସି କେନ୍ତା ଯେ। ତାପରେ ଏନ୍ତା କଥାବାର୍ତ୍ତା ହେଇଥିଲା, ଆମେ ପଲେଇ ଆଇଲୁ ବରଗଡ଼ ଟାଉନ୍ ଭିତରକେ। ବରଗଡ଼ ଟାଉନ୍ ଭିତରକେ ମୁଇଁ ଆଉ ଗାଡ଼ି ନା ଚଲେଇ ପାରେ ବୋଲେ ମତେ ଡର ଲାଗଲା। ଯେତେ ଉଷାର ହେଇଛେ ରାସ୍ତା ଯେ କହୁନାନ, ସେ ପୁରୀର ପୁରା ବଡ଼ ଦାଣ୍ଡ ଲେଖେ ହେତ୍କି ପୁରା ଉଷାର ପିସାର ହେଇଛି। ଏଇଟା ହଉଛି ବରଗଡ଼ କୋର୍ଟ। ତ ଇନକେ ପହଞ୍ଚିଗଲୁ ଆମେ 9 ବଜିକେ। ତ ଆମର୍ ଆଏବାରଟା ଆଗରୁ ହେଇଯାଇଛେ, କେହି ଷ୍ଟାଫ୍ ବି ନାଇଁ ଆସିଥିନ। ଆଉ ଆମର୍ ଆଏବାରଟା ଆଗରୁ ହେଲା ଏଥିର୍ଲାଗି, କାରଣ ସଙ୍ଗୀତାର ପ୍ଲାନିଂ ଚେଞ୍ଜ ହେଇଗଲା, ସେ ଆମର୍ ସାଙ୍ଗେ ହେଲା, ନାଇହେଲେ ସେ ଯଦି ସିଆଡ଼ୁ ଆସିତା ବେଲେ ଆମକୁ କିଛି ପ୍ରୋବ୍ଲେମ୍ ନାଇଁ ହେଇତା। ତାପରେ ସେନୁ ଲେଟ୍ ନାଇଁ କରିକିରି ଆମେ ପଲେଇ ଆଇଲୁ ଜୁଡ଼ିଓକେ। କିନ୍ତୁ ଜୁଡ଼ିଓକେ ଆସିଲା ବେଲେ ବି ହେନ୍ତା ନିରାଶ ଏ। ଟାଇମିଂ ଦେଖୁନ୍ ତାଙ୍କର୍ 11ରୁ 9 ବଜେ ତକ୍ ରାତିର୍। ତ ଆମେ 11 ବଜେ ତକ୍ କେତେ ଟାକମା ବୋଲିକିରି ଆମେ ଏନୁ କଥାବାର୍ତ୍ତା ହେଲୁ। ମତେ ପୁରା ବହୁତ ରିସ୍ମି ଲାଗୁଥାଏ ହେତ୍କି ବେଲେ, ଏତ୍କି ଜଲ୍ଦି ବାହାରି ଯାଇଛୁଁ ବୋଲିକିରି। ତ ଟାଇମ୍ ଆଗରୁ ଯେନ୍ ଜାଗାକେ ପହଞ୍ଚିବେ ଏନ୍ତା ହିଁ ହେସି। ପୁରା ବହୁତ ହଇରାଣ ହେଇଗଲୁ ଆଜକା। ଛୋଟିଆଟେ ଜିନିଷ୍ ଲାଗି ପୁରା ବରଗଡ଼ ସାରା ପୁରା ବୁଲି ଆଇଲିନ। ସେ କାମଟା କେତେବେଲେ ହେବା ଯେ କିଏ ଜାନିଛେ। ଘରୁ ସକାଲୁ ଯେତେବେଲେ ଆମେ ବାହାରଲୁ, କିଛି କିଛି ନାଇଁ ଖାଇଥି, ତ ମତେ ପୁରା ବହୁତ ଜୋର ଭୋକ୍ କରିଥିଲା। ମୁଇଁ ତାହାକୁ କହିଲି କି ଚାଲ ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡକେ ଯିମା, ସେନୁ ପୁରା ବଢ଼ିଆ ଖାନା ମିଲସି, ମାଲପୁଆ ମିଲସି, ଚାଉଲ୍ ବରା ମିଲସି ବୋଲି। କିନ୍ତୁ ଇନକେ ଆସ୍ଲୁ ବେଲେ ବି ଚାଉଲ୍ ବରା ନାଇଁ ମିଲଲା, ତାର୍ ଜାଗାରେ ମିଲଲା ଆମକୁ ପକଡ଼ି। ମୁଇଁ ଯେତେବେଲେ ଓମେନ୍ସ କଲେଜ ହଷ୍ଟେଲରେ ରହୁଥିଲି, ମୋର୍ କାକା ଇନୁ ହିଁ ମୋର୍ ଲାଗି ଚାଉଲ୍ ବରା ଆଉ ମାଲପୁଆ ପଠେଇ ଦିଅନ୍ ହଷ୍ଟେଲକେ। ମୋର୍ ବାଗିର୍ ଲାଗୁଛି?
ତୁମର ବାଗିର୍ ନାଇଁ ଲାଗେ। ଏଟା ଢିଣାମୁଡ଼ା ପକଡ଼ି। ଢିଣାମୁଡ଼ା, ଢିଣାମୁଡ଼ା।
ଇନୁ ଯେନ୍ତା ପକଡ଼ି ମିଲୁଥିଲା, ତାମାନେ ଏନ୍ତା ପକଡ଼ି ମୁଇଁ ନାଇଁ ବନାଏ। ମୁଇଁ ଯେବେ ପକଡ଼ି ବନାସି, ପୁରା ଛିଟା ପକଡ଼ି, ଛୋଟ୍ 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 ଛୋଟ୍ଟା ପୁରା କ୍ରଞ୍ଚି ଥିସି। ଆଉ ଇନୁ ପୁରା ଢିଣା ଢିଣା ଥିଲା, ତ ଆଜ୍ଞା ବୋଲୁଥିଲେ ଢିଣା ମୁଡ଼ା ପକଡ଼ି ବୋଲୁଥିଲେ, ଆଉ ତୁମରଟା ଟେଷ୍ଟି ଲାଗିଲା ବୋଲୁଥିଲେ। ବହୁତ ବଢ଼ିଆ ଲାଗ୍ସି ନା, କମେଣ୍ଟ କଲେ, ତାରିଫ କଲେ। ଆଉ ଦେଖୁଛନ୍, ଇଟା ହଉଛେ ଆମର୍ ବସ୍ ଷ୍ଟାଣ୍ଡ। ଇ ଜାଗାରେ ବସ୍ ବସି ବସି ପୁରା 5 ବରଷ କାଲ ମୁଇଁ ଅତିବାହିତ କରିଥିଲି, ଯେତେବେଲେ ମୁଇଁ ଓମେନ୍ସ କଲେଜରେ ପଢୁଥିଲି। ଆଉ ପଛଆଡ଼ଟା ହଉଛେ ଆମର ଓମେନ୍ସ କଲେଜ ହଷ୍ଟେଲ। ଟିଫିନ୍ କରି ସାରୁନ୍ ସାରୁନ୍ ଟାଇମ୍ ହେଇଯାଇଥିଲା 10:30। ତାପରେ ଆମେ ପହଞ୍ଚି ଗଲୁ ଫିର୍ କୋର୍ଟର ପୋଷ୍ଟ ଅଫିସ୍କେ। ଇନୁ ପୁରା ଛୋଟିଆ ଜିନିଷ୍ ଲାଗି ପୁରା ଘାଣ୍ଟି ହେଇଗଲିନ। କାରଣ କାଣା ଦରକାର ଜାନିଛନ୍ ତ? ସେଟା ହଉଛେ ରେଭିନ୍ୟୁ ଟିକିଆ ଗୁଟେ ଆମକୁ, ଯେନ୍ ଟିକିଆର ଦାମ ଟଙ୍କାଟେ, କିନ୍ତୁ ଟଙ୍କାଟେ ଲାଗି ପୁରା ଆଜକା ଶହେ ଶହେ ଟଙ୍କା ପେଟ୍ରୋଲ ସାରିଲୁନ ବରଗଡ଼ ବୁଲି ବୁଲିକି। ଯେନ୍କେ ଦରକାର ନାଇନ ପୁରା ହେ ଜାଗାକେ ଯାଇକରି ଆମେ ଅଟକି ଯାଇଛୁଁ। ତ ଫାଇନାଲି ଏଇ ଜାଗାରେ ମିଲିଗଲା ଆମକୁ ଟିକିଆ। ଟିକିଆ ଦରକାର ଥିଲା ଗୁଟେ, କିନ୍ତୁ ଆଜ୍ଞା ଘିନି ଆନିଥିଲେ ପାଞ୍ଚଟା। ତ ଏଇଟା ରଖିଥଉଁ, ନିନୁକେ ଦେଖାମା, ପରେ ଜାନବା ଯେ ରେଭିନ୍ୟୁ କାଣା ବୋଲିକରି। ତ ଆସୁନ୍ ଦେଖମା ଆମର୍ ଟିକିଆର ମୂଲ୍ୟ। ଇ ଟିକିଆର ମୂଲ୍ୟ ମୁଇଁ ଯେତେବେଲେ ଛୋଟ୍ ଥିଲି, 7-8 ପଢୁଥିଲି, ହେତ୍କି ବେଲେ ଟଙ୍କାଟେ ଥିଲା। ଆର୍ ଇହାଦେ ବି ତାର୍ ମୂଲ୍ୟ ନାଇଁ ବଦଲିବା, ଏବେ ବି ଟଙ୍କାଟେ ହିଁ ଅଛି।
ଘଣ୍ଟା ଲସ୍ ହେଇଗଲା।
ନାଇଁ, ନାଇଁ, ଆମେ ଆଗରୁ ପଲେଇଥିଲା, ଯେନ୍ତା କି କେନ୍ସି କିଛି ଖୁଲବାର ଟାଇମ୍ ନାହିଁ।
ହଁ, ତ ଲସ୍ ନା ହେଲା କେନ୍ 2 ଘଣ୍ଟା?
ତ ସେନୁ ଟିକିଆ ଧରିକି ଆମେ ପଲେଇ ଆଇଲୁ ଆମର୍ SBI ଲାଇଫ୍କେ। ଇନୁ ହିଁ ଆକ୍ଚୁଆଲି ଆମର୍ କାମ୍ ଥିଲା। ତ ପୁରୁଣାଟା ଯେନ୍ ଜାଗାରେ ଥିଲା ସେଟା ଉଠି ଯାଇଛେ, ଆଉ ଇ ଜାଗାକେ ନୂଆଟା ସିଫ୍ଟ ହେଇଯାଇଛେ। ଇନୁ ପୁରା ତାକର୍ କାମ୍ ବନାବନି ଚାଲିଛେ। ଯେନ୍ ମାନେ ଖୋଜାଖୋଜି କରିବେ ପୁରା ବହୁତ ହି ଗୁନ୍ଦଲି ଯିବେ, ହେଥିଲାଗି ମୁଇଁ କହିଦଉଛେ, ତାର୍ ଲୋକେସନଟା ହଉଛେ ଆମର୍ ବରଗଡ଼ ଜରି ଯେନ୍ ଅଛେ, ଜରିର ପୁରା ଜଷ୍ଟ ସାଇଡ଼୍ରେ ଅଛେ। ଆଉ ନାଇଁ ଗୁନ୍ଦଲି କରି ସିଧା ଇ ପଏଣ୍ଟକେ ହିଁ ପହଞ୍ଚିବେ। ତ ଇ SBI ଲାଇଫ୍ରେ କରାହେଇଥିଲା ଆମର ଗୋଟେ ଟର୍ମ ଇନ୍ସୁରାନ୍ସ, ଆଉ ଟର୍ମ ଇନ୍ସୁରାନ୍ସର ଆଜି 5 ଇୟର୍ କମ୍ପ୍ଲିଟ୍ ହେଇଯାଉଛେ। ତ ଆସୁନ୍, ଆଜକା ସେମାନେ ଆମକୁ ଡାକିଥିଲେ, ତ ଦେଖମା କାଣା କାଣା ହଉଛେ ଯେ।
ଯେତେ ସିଢ଼ି ଥିଲା ଯେ କହୁନାନ, ତମେ ଚଢ଼ି ଚଢ଼ି ପଗଡ଼ି ସବୁ ହଜମ ହେଇଯାଇଥିଲାନ। କାମ ଫିନିଶ୍ ହେଇଗଲା। ଆଉ ଲାଇଫ୍ରେ ସମସ୍ତଙ୍କୁ ଗୋଟେ ଗୋଟେ ଟର୍ମ ଇନ୍ସୁରାନ୍ସ ନେବାର କଥା। ଆଉ ଦେଖୁନ୍, ମୋର୍ କେତେ ଖୁସି ଯେ।
ସବୁ ପକଡ଼ି ହଜମ ହେଇଯିବା।
ସବୁ କାମ ସାରିଲା ବେଳେ ଟାଇମ୍ ହେଇଥିଲା ନ 11। ତ ଏବେ ଓପନ୍ ହେଇଛେ ଆମର୍ ଜୁଡ଼ିଓ। ମୁଇଁ ସମ୍ବଲପୁର ଜୁଡ଼ିଓ ତ ଯାଇଥିଲି, ବରଗଡ଼ ଜୁଡ଼ିଓ ଆଜି ଫାର୍ଷ୍ଟ ଟାଇମ୍ ଏ। ତ ଏଇ ଜାଗାରେ ପୁରା ବଢ଼ିଆ ସୁବିଧା ଥିଲା, ସବୁ କିଛି ପୁରା ମସ୍ତ ରେଟ୍ରେ ଥିଲା। ଏଇନୁ ଗୋଟେ ନୂଆ ଜିନିଷ ଥିଲା, ଆଉ ସେଟା ହଉଛେ ଟ୍ରାନ୍ସପେରେଣ୍ଟ ଆମର୍ ଲିଫ୍ଟ, ଯେନ୍ ଜାଗାରେ ଆପଣଙ୍କର କିଛି କ୍ରାଇମ୍ ହେଲେ, କିଛି ଅସୁବିଧା ହେଲେ ବାହାରେ ସମସ୍ତେ ଦେଖିପାରିବେ ଆଉ ସମସ୍ତେ ହେଲ୍ପ ବି କରିପାରିବେ। ବହୁତ ବଢ଼ିଆ ଲାଗିଲା। ସାମାନ ପତ୍ର ବି ସବୁ, ସାର୍ଟ ପ୍ୟାଣ୍ଟ, କପଡ଼ା ଲତା ସବୁ କିଛି ପୁରା ମସ୍ତ ରେଟ୍ରେ ଥିଲା।
ଆଜ୍ଞା ସାର୍, ଟାଟାର ନୂଆ ଆଇଡ଼ିଆ, ମାନେ ଫ୍ୟାସନ୍ କାଣା ହେଇଗଲା। ଆଗ ଏନ୍ତାଟା ପିନ୍ଧୁଥିଲେ, ଏନ୍ତା ଏନ୍ତା ପ୍ରିଣ୍ଟ। ଏଇଟା ଥିଲା ବଢ଼ିଆ, ଏଇଟା ମସ୍ତ ଦିଶୁଛି ରେ ବୋଲେ। ଉଲ୍ଟେଇ ନେଲେ ଏନ୍ତାଟା ବାହାରେ। ଟାଟା ସେଟାକେ ଉଲ୍ଟେଇ ଦେଇଛି, ଉଲ୍ଟିଆଟା ପିନ୍ଧବ। ଆଉ ସେଇଟା ଦୁଇ ସାଇଡ଼ରୁ ପିନ୍ଧିଲେ ଚଲବା। ହେଲେ ଇଟା ଟିକେ ଦେଇ ଦେଇଛି, ନହେଲେ ଇଆଡ଼ୁ ବି ପିନ୍ଧିଲେ ହେବା, ଇଆଡ଼ୁ ବି ପିନ୍ଧିଲେ ହେବା। ଟାଟାର ଉଲ୍ଟା ଦିମାଗ।
ଜୁଡ଼ିଓଟା ଥିଲା ଆମର ବରଗଡ଼ ରୁକ୍ମିଣୀ ସିନେପ୍ଲେକ୍ସର ଜଷ୍ଟ ସାମ୍ନାରେ। ଆଉ ଆଜି ଫିଲ୍ମ ଦେଖା ବି ହେଇଯିବା। ନିନୁକେ ଆଜକେ ସାଙ୍ଗେ ନାଇଁ ଆସି ମସ୍ତ ବୁଲାବୁଲି କର୍ମା। ଆଜ୍ଞାଙ୍କର ଘିନବାର୍ ଥିଲା, ମୋର୍ ତ ଘିନବାର୍ ନାଇଁ ଥାଇ କିଛି। ଆଜ୍ଞା ପୁରା ଦେଖୁଛନ୍, ପୁରା ମସ୍ତ ଗୋଟେ ଗୋଟେ କରି କପଡ଼ା କ୍ୱାଲିଟି ସବୁ କିଛି ଦେଖୁନ୍, ଆସିଗଲେ।
ଏ ବା!
ଯୋଡ଼େ ପକେଟ୍ ହେଇଗଲା।
ଗୋଟେ ପକେଟ୍ ବାଲା ନା ନନେ?
ଆଉ ଗୋଟେ ଅଛି ଗୋଟେ ଜାଗାରେ।
ବଢ଼ିଆ ଲାଗୁଛି, ଏମଲେ ବାଗିର ଲାଗୁଛି।
ଆଜ୍ଞାଙ୍କର ପସନ୍ଦ ଏଇଟା, ସବୁବେଲେ ହ୍ୱାଇଟ୍ ବେସ୍ରେ ସେ ପିନ୍ଧସନ୍, ତାହାକୁ ବହୁତ ବଢ଼ିଆ ଲାଗ୍ସି। ଆଉ ପେମେଣ୍ଟ ଫେମେଣ୍ଟ କରିସାରିଲେ ଆର୍ କହୁଥିଲେ ଶୁନମା ଆସୁନ୍।
ଯୋଡ଼ିଦେବ। ଜାଣିଛ, ବଜାରରେ ଯଦି ଧନିଆ ପତ୍ର 5 ଟଙ୍କାର କି 10 ଟଙ୍କାର ଆପଣ କିଣିବେ, ପଲିଥିନରେ ଦେସନ୍। ସାର୍ଟ କିଣିବେ 1000 ଟଙ୍କା, ହେଲେ ଦେଲା ଧରିକି।
ତାପରେ ୱେଦର କାଣା ହେଇଛେ କି ଜାନିଛି, ରାଏତ୍ ହଉଛେ କି ବର୍ଷା ହେଇନଉଛେ, ଆଉ ଇହାଦେ ଏକ ବାଜିଲାନ, ଯେନ୍ ଖରା କରୁଛେ ଯେ। ତାପରେ ପଲେଇଗଲୁ ଗୋଟେ ଆମର୍ ଆଇସ୍ ଗୋଲା ଖାଇବାର୍ ଲାଗି, ଚୁସ୍କି ଖାଇବାର୍ ଲାଗି। ତ ଆଜ୍ଞାକୁ ଥଣ୍ଡା ହେସି, ଆଜ୍ଞା ଟିକେ ପସନ୍ଦ କରନ୍ ଥଣ୍ଡା ଥୁଣ୍ଡି। ଆଜ୍ଞା ପୁରା ହଟ୍ କଫି ବାଲା, କିନ୍ତୁ ମତେ ଥଣ୍ଡା ବହୁତ ପସନ୍ଦ। ଆମେ ଦୁଇ ଲୋକ ପୁରା ଅପୋଜିଟ୍। ଭଗବାନ ବି ବନାଲା ବେଲେ ଭାବି ଚିନ୍ତିକି ବନେଇଛେ, ଜଣେକେ ଥଣ୍ଡା ବାଲା ଆଉ ଜଣେକେ ଗରମ ବାଲା। ଯେତେବେଲେ ଏଇଟା ଟିକେ ଖାଇଲି, ତାମାନେ ମନ୍କେ ପୁରା ତୃପ୍ତି ଲାଗିଗଲା, ଆତ୍ମା ଟିକେ ଶାନ୍ତି ଲେଖା ଲାଗଲା। ତାପରେ କି ମୁଇଁ ଭଲସେ କଥାବାର୍ତ୍ତା ଟିକେ ହେଇପାରିଲି, ନହେଲେ ମୁଇଁ ପରେ ସବୁବେଲେ ଖାଲି ରିସ୍ମି ରିସ୍ମି ହଉଥିଲି, ଆଜ୍ଞା ହେନ୍ତା ବୋଲୁଥିଲେ ମତେ। ଆମର୍ ଲାଗି ଘିନା ବିକା ହେଇଗଲା, ତ ଆମ ପ୍ରିନ୍ସେସ୍ ଲାଗି ଟିକେ ନାଇଁ ନେଲା ଚଲେ। ତ ବିଶାଲ ନେଇ ପଲେଇ ଆସୁ, ନିନୁ ଲାଗି କିଚେନ୍ ସେଟ୍, ତାର୍ ଲାଗି ଥାଲି ବୋତଲ ନଉଛେଁ, ଘରେ ସେଇଥିରେ ଟାଇମ୍ ପାସ୍ କରସି।
ନିନୁ ଲାଗି। କେନ୍ତା କେନ୍ତା ଏଇଟା ଲାଞ୍ଚ ଦିଆ ହଉଛି।
ତ ବରଗଡ଼ ବିଶାଲକେ ମୁଇଁ ଯେବେ ବି ଆଏସି, ବୋତଲ ନେସି। ବାକି ଇ ବୋତଲ ମାନେ ଟିକେ ପେଡ଼େ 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 କରୁଥିଲା, ବିଲକୁଲ ଭଲ୍ ନାଇଁ ଲାଗଲା। ବାକି ରେଟ୍ ବି ହେନ୍ତା 19 ଟଙ୍କା ଲେଖା ଥିଲା। 19 ଟଙ୍କାରେ କେତେ ମିଲବା ବୋଲି ଆଜ୍ଞା ମତେ କହୁଥିଲେ, କିନ୍ତୁ ମୁଇଁ ଧରିଥିଲି ଗୋଟେ ବଢ଼ିଆ ବୋତଲ। ଆଉ ଇନକେ ଆସିଲେ ବୋତଲ ନେଇକରି ଗଲେ ଖାଲି ହାତେ ମତେ ଗୋଟେ ମେଲା ମେଲା ଲାଗ୍ସି। ଇନୁ କେଁ ହେଲା ଇମାନେ ଏସି ରଖିଛନ୍ କିଏ ଜାନିଛେ, ଯେତେ ସାରା ପୁରା ଗରମ ହଉଥିଲା ଯେ କହ ନାଇନ, ପୁରା ଝାଲ ଥପ୍ ଥପ୍ ଥିପି ଯାଉଥିଲା। କେନ୍ ଜାଗାରେ ପବନ ଟିକେ ପାଉଥିଲା, ସେ ଜାଗାରେ ରହିତି ବାଗିର୍ ଲାଗୁଥିଲା, କିନ୍ତୁ ସବୁ ଜାଗାରେ ସବୁ ଖାଲି ଗରମ ପବନ ହିଁ ବାଜୁଥିଲା। ତାପରେ ପାଇଗଲି ଗୋଟେ ଧୁକନା। ତ ଇତାର ମଜା ବି ଟିକେ ଉଠେଇ ନେଇଥିମା। ତ ମାଫି ମିଲଲେ ଲୋକ୍ ବସନ୍ ଆର୍ କାଣା କାଣା କରିନେସନ୍, ତ ମାଫି ତ ନେଇସେ, ପଙ୍ଖା ଟିକେ କରିଦେମା ଚାଲୁନ୍।
ନିନୁ ସ୍କୁଲ ଗଲା ନା?
ହେନ୍ତା ବ୍ୟାକ୍ ଟୁ ସ୍କୁଲ ଯିବା ବେଲେ।
ଖାନା ନା ନେଇକେ ଲଞ୍ଚ ବକ୍ସ।
ବାଜିଛି କାଇଁ କେନ?
ତ ଏନ୍ତା କିଛି ଥିଲା ଆଜିର ବରଗଡ଼ ବୁଲା ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆର୍ ବହୁତ ଜଲ୍ଦି ଭେଟମା ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି। ହେଥିଲାଗି ସମସ୍ତଙ୍କୁ bye bye, enjoy our video and comment us.